ଏଇଭଳି ଅନୁଷ୍ଠାନକୁ ଆଗେଇ ନେଇପାରିଛନ୍ତି, ଈଶ୍ୱରଙ୍କ ଠାରେ ମୁଁ ସେମାନଙ୍କର ସୁସ୍ଥ ନିରାମୟ ଜୀବନ କାମନା କରିବା ସହିତ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରା।
ଆଧ୍ୟାତ୍ମିକ ମନୋଭାବ ଆମ ଭିତରେ ଜାଗ୍ରତ ହେଲେ ଆମର ସମାଜ ନିଶ୍ଚିତ ଆଗକୁ ଆଗେଇ ଯିବ।
ଦେଖି ଚାଲ ଚାଲ।
ସମସ୍ତଙ୍କ ମଧ୍ୟରେ ଯେଉଁ ପରିଷ୍କାରତା ଆମକୁ ବଜାଇ ରଖିବାକୁ ହେବ। ଆଶୁତୋଷ ଧଳ ସାର୍ଙ୍କୁ ତାଙ୍କର ବକ୍ତବ୍ୟ ରଖିବା ପାଇଁ ଆହ୍ୱାନ କରୁଛି।
ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ମୋର ଅତି ପ୍ରିୟ ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି ଏବଂ ମୋ ସାମ୍ନାରେ ଉପସ୍ଥିତ ଥିବା ମା, ମାଉସୀ, ଗୁରୁ ଗୁରୁଜନ ଏବଂ ଛୋଟ ଛୋଟ ପିଲାମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆଜିର ଏ ଉତ୍ସବରେ ମୁଁ ସମସ୍ତଙ୍କୁ ବହୁତ ଭଲ ଭଲ କଥା ଅଛି, ତାକୁ କିଛି କହିପାରିବି ନାହିଁ। ହେଲେ ଏଇ ଯେଉଁ ଅନୁଷ୍ଠାନଟା ବା ଆଜି ଯେଉଁ ମହୋତ୍ସବଟା ଗୋଟେ ପାଳନ, ତାଙ୍କର ଯଥେଷ୍ଟ ଅବଦାନ ଅଛି। ମୋ ଭିତରେ କହିଲେ ଯେ ଆଶୁତୋଷ ଟିକେ ଆସ, ଆମେ ବସିକି ଭଲ ଆଲୋଚନା। ଏବଂ ଆମେ ଗୋଟେ ଜାଗାରେ ବସିକି ଏ ସମ୍ବନ୍ଧରେ ଆଲୋଚନା କରୁଥିଲୁ ଏବଂ ମୁଁ ତାକୁ ମଧ୍ୟ କହିଥିଲି ଯେ ଏଇଭଳିଆ ଗୋଟେ ପରିକଳ୍ପନା ୟାକୁ ଯଦି ଆମେ ସଫଳ କରିପାରିବା, ନିଶ୍ଚିତ ଭାବରେ ଏହା ଗୋଟେ ବହୁତ ବଡ଼ ଉଦାହରଣ ପାଲଟି। ଲୋକମାନେ କାରବାର ଯାଉଥିଲେ, ମାଛ ଧରୁଥିଲେ, ନହେଲେ ଏପଟେ ପୁରା ଅନ୍ଧାର ଥିଲା, ଅନ୍ଧାର ପୁରା ଏକଦମ। ୟା ଭିତରକୁ ଆସନ୍ତି ସମସ୍ତେ। ମହୋତ୍ସବଟା କରିପାରିଲେ, ମୁଁ ସେଥିପାଇଁ ତାଙ୍କୁ ବହୁତ ମୋର ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ମୋ ହୃଦୟରୁ ତାଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଉଛି। ସେଇ ମହାନ ବ୍ୟକ୍ତିତ୍ୱ ବା ସେ ହୃଦୟବାନ ମଣିଷ ତାଙ୍କରି ପାଖରୁ ହିଁ ଆସେ। ତାଙ୍କ ବାପା ଜଣେ ସ୍ନେହୀ ଏବଂ ପରୋପକାରୀ ମଣିଷଟେ ଥିଲେ। ମୁଁ ଯେତେବେଳେ ଛୋଟ ଛୋଟ ଆମେ ଥିଲୁ, ଦୁର୍ଗା ପୂଜା ଆରମ୍ଭ ହେଲା, ସେତେବେଳେ।